ସରିଲା ସମୟ, ଏଥର ବିଦା ହେବେ ଉଚ୍ଚ ଶିକ୍ଷାମନ୍ତ୍ରୀ, ଉଠୁଛି ସବୁଆଡୁ ଇସ୍ତଫା ଦାବି। ସୁରଜ ସୂର୍ଯ୍ୟବଂଶୀଙ୍କ ହାତରୁ ଚାଲିଯିବ ଉଚ୍ଚ ଶିକ୍ଷା ବିଭାଗ, ଏହି ବ୍ୟକ୍ତିଙ୍କୁ ମିଳିବ ମନ୍ତ୍ରୀ ପଦର ସବୁ ଦାୟିତ୍ୱ। ସୁରଜଙ୍କ ବଦଳରେ ପାଣ୍ଡିଆନଙ୍କ ଏଣ୍ଟ୍ରି ନେଇ ଏବେ ଚାଲିଛି ସବୁଠି ଚର୍ଚ୍ଚା। ସୋସିଆଲ ମିଡିଆରେ ଚାଲିଛି ଚର୍ଚ୍ଚା କି ସୁରଜଙ୍କ ସ୍ଥାନରେ ବସିବେ ଭିକେ ପାଣ୍ଡିଆନ। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଅସହ୍ୟ ଯନ୍ତ୍ରଣାକୁ ସହି ନପାରି ନିଜକୁ ଜାଳିଦେଲେ, ଯେଉଁ ଘଟଣା ସାରା ଦେଶରେ ଏବେ ହଇଚଇ ସୃଷ୍ଟି କରିଛି। ଆଉ ଏହାକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉପରକୁ ଉଠିଛି ଆଙ୍ଗୁଳି। ଅପାରଗ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ସରଳ ନିରୀହ ଝିଅ ସୌମ୍ୟାଶ୍ରୀ ବିଶି ନିଜ ଜୀବନ ହାରିଦେଲେ। ନାଳୁଆ ଅଧ୍ୟାପକ ସମୀର ସାହୁଙ୍କର ଲୋଲୁପ ଦୃଷ୍ଟିରୁ ନିଜକୁ ବଞ୍ଚାଇବା ପାଇଁ ମୋହନ ସରକାର ଓ ମୋଦିଙ୍କୁ ନିବେଦନ ବି କରିଥିଲେ, କିନ୍ତୁ କେହି ତାଙ୍କ ଗୁହାରି ଶୁଣିଲେନି କି ତାଙ୍କ କଷ୍ଟକୁ ବୁଝିଲେନି, ଯାହାଫଳରେ ନିଜକୁ ଜାଳିଦେଲେ ସୌମ୍ୟାଶ୍ରୀ। ତେବେ ସୋସିଆଲ ମିଡିଆରୁ ରକଫୋର୍ଡ ଭାବେ ପରିଚିତ ଥିବା ସୁରଜ ସୂର୍ଯ୍ୟବଂଶୀଙ୍କ ମନ୍ତ୍ରୀ ପଦ ଇସ୍ତଫା ଦାବି କରି ହଙ୍ଗାମା କରୁଛନ୍ତି ଏବେ ବିରୋଧୀ ଦଳର ନେତା ଓ କର୍ମୀ। ଏତେ କମ୍ ବୟସରୁ ଓ କମ୍ ଅଭିଜ୍ଞତା ଥିବାବେଳେ କେମିତି ତାଙ୍କୁ ଏତେ ବଡ଼ ପଦବୀ ଦିଆଗଲା ବୋଲି କହି ବିରୋଧୀ ଅପଦସ୍ଥ କରିବା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ବିଜେପି ସରକାରଙ୍କୁ ମଧ୍ୟ ଟାଣି ଓଟାରି ଘାଣ୍ଟୁଛନ୍ତି। ଆଉ ଏହି କାରଣ ପାଇଁ ପୂର୍ବ ସରକାରଙ୍କୁ ପୁଣି ଥରେ ଖୋଜୁଛନ୍ତି ଲୋକେ। ସୂଚନା ଅନୁସାରେ ପୂର୍ବ ସରକାର ରାଜ୍ୟରେ 5T ଆଣି ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିଥିଲେ। ଆଉ ଏହି କାରଣ ପାଇଁ ପୁଣି ଥରେ ବିଜେଡି ସରକାରଙ୍କୁ ଖୋଜିଲେଣି ଲୋକେ। ସେତେବେଳେ ବିଜେପି କେନ୍ଦ୍ରରେ ରହି 5T ଅଧ୍ୟକ୍ଷ ଓ ବିଜେଡିକୁ ଯେଉଁଭଳି ତାତ୍ସଲ୍ୟ କରୁଥିଲେ, ତାହା ଏବେ ବିଜେପି ଉପରେ ଓଲଟା ଭାରି ପଡ଼ିଛି। ବିଜେଡି ସମର୍ଥକ ଏହାକୁ ନେଇ ବି ବିଜେପିକୁ ଏବେ ନାନା କଥା ଶୁଣାଉଛନ୍ତି। ହଁ, ରାଜ୍ୟରେ ଏବେ ବିଜେପି ସରକାର ଦାୟିତ୍ୱ ଭାର ମୁଣ୍ଡାଇଛି, ହେଲେ ଗୋଟିଏ ବର୍ଷ ଭିତରେ ନାନା ସମସ୍ୟା ଦେଇ ଗତି କରୁଛି ବିଜେପି। ଆଉ ଏହାକୁ ନେଇ ଶାସକ ଦଳରେ ଥିବା ବିଜେପିକୁ ମନ ଇଚ୍ଛା ଟାର୍ଗେଟ କରୁଛନ୍ତି ଉଭୟ ବିରୋଧୀ। ଆଉ ଏହାରି ଭିତରେ ନବୀନଙ୍କ କାର୍ଯ୍ୟକୁ ମନେ ପକାଇଛନ୍ତି ପୁରା ଓଡ଼ିଶାବାସୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ନିର୍ଦ୍ଦେଶରେ ହୋଇଥିବା 5T ସ୍କୁଲକୁ ମିଳିଛି ଜାତୀୟ ମାନ୍ୟତା। ପ୍ରାୟ 7000 ସ୍କୁଲର ରୂପାନ୍ତରିତ କରିଥିଲେ ନବୀନ ପଟ୍ଟନାୟକ। ହେଲେ ନୂଆ କରି ଗଢ଼ିଥିବା ଓଡ଼ିଶାରେ ବିଜେପି ସରକାର କେବଳ ବାହା ବାହା ନେବା ବଦଳରେ ମୁଣ୍ଡାଇଛନ୍ତି ମୋହନ ସରକାର ହତ୍ୟା, ଦୁର୍ନୀତି ଓ ଗଣଦୁଷ୍କର୍ମର ନିର୍ଯାତନା। ଆଉ ଯାହାକୁ ଦେଖି ଏବେ ଅସହାୟ ଜନତା ଖୋଜୁଛନ୍ତି ତାଙ୍କ ପ୍ରିୟର ନେତା ନବୀନ ପଟ୍ଟନାୟକଙ୍କୁ। ଏକଥା ଆମେ କହୁନୁ, ଏକଥା ଏବେ ଦାଣ୍ଡଠୁ ନେଇ ହାଟ ଓ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ଚାଲିବା ସହ ଟ୍ରେଣ୍ଡ ବି କରୁଛି। Bureau report, Biraja news.